ଦର୍ଶକ ବନ୍ଧୁ, ଯାତ୍ରା ବିବାଦ ବର୍ତ୍ତମାନ ଛାଡ଼ିକି ଯାଉନାହିଁ। ଏମିତି ଭାବରେ ବିବାଦ ଯୋଡ଼ି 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 ହେଇକି ରହୁଛି। କେତେବେଳେ ଯାତ୍ରା ପାର୍ଟିର ଟ୍ରକ୍ ମାରିଦେଲାନି, ମରିଗଲେଣି, ଦରମା ପାଇନାହାନ୍ତି, ଅନଶନ କରୁଛନ୍ତି, ଥାନାରେ ଗାଡ଼ି ଅଟକ ରହିଛି, କମିଟି ବାଲାଙ୍କୁ ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି, ଏଇଭଳି ବହୁତ ସାରି କଥା। ସେଇ କଥା ଭିତରେ ଏମିତି ଗୋଟିଏ କଥା ଆସିଛି, ସୋନାଲି ପଣ୍ଡା ତୁଳସୀ ଯାତ୍ରା ପାର୍ଟିର ମୁଖ୍ୟ ନାୟିକା। ପ୍ରଥମେ ଥିଲେ କାଗଜି ପଲେଇ, କାଗଜି ପଲେଇରୁ ହେଲେ ସାମନ୍ତ ସିଂହାର, ତାପରେ ହେଲେ ସୋନାଲି ପଣ୍ଡା। ଏଇ ଯୋଉ ତିନିଟି ଟାଇଟେଲ କେମିତି ପରିବର୍ତ୍ତନ ହେଲା, ଇଏ ହେଉଛି ବଡ଼ ବିଷମ କଥା, ଇଏ ହେଉଛି ବଡ଼ ସଙ୍କଟାପନ୍ନ କଥା। ଦର୍ଶକ ବନ୍ଧୁ, କଥା ହେଉଛି ସୋନାଲି ପଣ୍ଡା ଶ୍ରୀକ୍ଷେତ୍ର ଲୋକ, ଶ୍ରୀକ୍ଷେତ୍ର ଭଳି ଜଣେ ବ୍ୟକ୍ତିଙ୍କୁ ବିବାହ କରିଥିଲେ। ସେ ବି ସେଇ ଯାତ୍ରା ପାର୍ଟି ସାଙ୍ଗରେ ଜଡ଼ିତ ଥିଲେ ଏବଂ ତୁଳସୀ ପାର୍ଟିର ସେ କିଛି ଦାୟିତ୍ୱ ବୁଝୁଥିଲେ। କିଏ? ସୋନାଲିଙ୍କ ସ୍ୱାମୀ, ଆଗ ସ୍ୱାମୀ। ହଁ ଆଜ୍ଞା, କିଏ? ଶ୍ରୀକ୍ଷେତ୍ର ଜନ୍ ବୋଲି ଆପଣମାନେ ସବୁ ଜାଣିଛନ୍ତି। ସିଏ ବୁଝୁଥିଲେ ଏବଂ ଏମିତି କ'ଣ ହେଲା ଯାହାଫଳରେ ସିଏ ପାର୍ଟି ଛାଡ଼ିଦେଲେ, ତାଙ୍କୁ ଧମକ ଆସିଲା। ଯାଉ କଥା ରହିଛି ସେଇଠି, ସେ କେମିତି ହେଇଗଲେ କାଗଜି ପଲେଇରୁ ସୋନାଲି, ସୋନାଲିରୁ ସୋନାଲି ପଣ୍ଡା, ଇଏ ହେଉଛି ବଡ଼ ରହସ୍ୟ କଥା। ସେ କଥା ଯଦି ଆମେ ଅନୁଧ୍ୟାନ କରିବା, ସେ କଥା ଯଦି ତର୍ଜମା କରିବା, କଥା କେବଳ ସୋନାଲି ହିଁ କହିପାରିବେ। ସେ ଜାଣିଛନ୍ତି ନା ତାଙ୍କର କୋର୍ଟରେ ଏଫିଡେଭିଟ୍ କରିକି ନାଇଁ ଟାଇଟଲ୍ ଚେଞ୍ଜ କଲେ କି ଆଉ କାହାକୁ ସାଦିସୁଦା ବାହା ହେଇକି ତାଙ୍କ ଟାଇଟଲ୍ ୟା ଟାଇଟଲ୍ ଯୋଡ଼ିଗଲା, ଏମିତି ବହୁତ ସାରି କଥା ଅଛି। ସବୁ କଥାକୁ ମାଜିଲେ ମୋଟ। ଠିକ୍ ସେହିପରି ଯାହା ବି ହଉ, ସୋନାଲି କେମିତି ହେଲେ ସୋନାଲି ପଣ୍ଡା, ସେ କଥା ଆସନ୍ତୁ ଜାଣିବା। କଥା ହେଉଛି, ଯେତେବେଳେ ସୋନାଲି ଆଙ୍କଠୁ ବିଦାୟ ନେଲେ, ବାଏ ବାଏ ଗୁଡ୍ ବାଏ କରିଦେଲେ, କାହାକୁ? ଶ୍ରୀକ୍ଷେତ୍ରକୁ ଜନ୍। ସେ ବିଚରା ସେତେବେଳକୁ ପିଲାଟିଏ ହେଇଥାଏ, 12 ବର୍ଷର ପିଲା ହେଇଥାଏ। ଆଉ ସେ 12 ବର୍ଷର ପିଲାଟିକୁ ନେଇକି କାନ୍ଦି କାନ୍ଦିକି ଫେରି ଆସିଥିଲେ କୋଉଠୁ? ଯାତ୍ରା କ୍ୟାମ୍ପ ତୁଳସୀ ଠାରୁ। ତା କିଛି ଦିନ ଗଲା ପରେ କୌଣସି ସମ୍ପର୍କ ରହିଲା ନାହିଁ, ଫୋନ୍ ଫାନ୍ ନାହିଁ, ଯୋଗାଯୋଗ ନାହିଁ, ଏମିତି କିଛି ଜିନିଷର ବିଚ୍ଛିନ୍ନ ରହିଗଲା କିଛି ବର୍ଷ। ତା ଭିତରେ ସୋନାଲି ଆଉ ଜଣଙ୍କୁ ବିବାହ କଲେ, ସିଏ ଥିଲେ ପଣ୍ଡା ଟାଇଟଲ, ଯାହା ଶୁଣାଯାଏ, ଯାହା ସୂତ୍ରରୁ ପ୍ରକାଶ। କଥା ହେଉଛି, ଯାହା ହଉ, କିନ୍ତୁ ଏପଟେ ପୁଅକୁ ଛାଡ଼ି ମା କେମିତି ରହୁଥିବ ଆଉ ମାକୁ ଛାଡ଼ିକି ପୁଅ କେମିତି ରହୁଥିବ, ତା ହେଉଛି ବିଚାର କରିବାର କଥା। ରିପୋର୍ଟ ଦେବା।
Nurture. Discover. Fly with pride. TSG Gurukul, the ultimate home for your child.